ଆସିଲା ରାଷ୍ଟ୍ରପତି ନିର୍ବାଚନର ପ୍ରଥମ ରାଉଣ୍ଡ ଫଳାଫଳ, ଭୋଟ ଗଣତି ଜାରି। ପ୍ରଥମ ରାଉଣ୍ଡରେ ଯଶବନ୍ତ ସିହ୍ନାଙ୍କଠାରୁ ଆଗରେ ଅଛନ୍ତି ଦ୍ରୌପଦୀ ମୁର୍ମୁ। 15 ଜଣ ସାଂସଦଙ୍କ ଭୋଟ ନାକଚ। ଉତ୍କଣ୍ଠାର ସହ ଫଳାଫଳକୁ ଚାହିଁ ରହିଛି ସାରା ଦେଶ। ନୂଆ ରାଷ୍ଟ୍ରପତିଙ୍କ ସ୍ୱାଗତରେ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ବାଣ ଫୁଟାଇ ନାଚଗୀତ ମାଧ୍ୟମରେ ବିଜୟ ଉତ୍ସବ ପାଳନ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସହର। ଫଳାଫଳ ଆସିବା ପରେ ବଣ୍ଟାଯିବ 20,000 ଲଡୁ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା। 2 ଘଣ୍ଟା କାଳ ଇଡି ଅଧିକାରୀଙ୍କ ପ୍ରଶ୍ନର ସାମ୍ନା କଲେ କଂଗ୍ରେସ ଅଧ୍ୟକ୍ଷା। ଜୁଲାଇ 25ରେ ପୁଣି ହେବ ପଚରାଉଚରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ବିରୋଧରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। କାଶୀପୁରରେ ରୂପ ବଦଳାଉଛି କଲେରା। ଝାଡ଼ାବାନ୍ତି ବ୍ୟାପିବା ପଛରେ ଇ କୋଲାଇ ଜୀବାଣୁ। ଦୂଷିତ ଜଳ ଯୋଗୁଁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଟିକିରିରେ ପାନୀୟ ଜଳ ଭାବେ ବ୍ୟବହାର ହେଉଥିବା କୂଅରେ ମିଶୁଛି ନାଳପାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। 6 ମାସ ଭିତରେ 17,50,000 ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଉଥିବା ଅଡିଟ୍ ବେଳେ ଜଣାପଡ଼ିଲା ସତ। ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 312, 100 ଉପରେ ସୁନ୍ଦରଗଡ଼, କଟକ, ଭୁବନେଶ୍ୱର ତିନୋଟି ମହଲରେ ଦିଆଯାଉଛି ବୁଷ୍ଟର ଡୋଜ୍।